ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହେଲା ନାହିଁ। ଶେଷରେ ପିଲାମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଯେଉଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ପିଲାମାନେ ହେଲେ, ଫାଷ୍ଟ ହିୟରିଂ ଆପଣଙ୍କର 21 ତାରିଖ ଥିଲା। 21 ତାରିଖ ଦିନ ଆପଣଙ୍କର ଯେଉଁ 2021 ମସିହାରେ ଯେଉଁ ବେଞ୍ଚ ଆପଣଙ୍କର ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍କୁ କ୍ୟାନସଲ୍ କରିଥିଲା, ସେଇ ବୋର୍ଡ଼ ହାତକୁ, ସେଇ ବେଞ୍ଚ ହାତକୁ ଆପଣଙ୍କର କେସ୍ ଦେଇଦେଲେ ସୁପ୍ରିମକୋର୍ଟ। ସେକେଣ୍ଡ ଦିନ ବା 22 ତାରିଖ ଯାହା ବି ଅପଡ଼େଟ୍ ଆପଣଙ୍କର ଆସିଲା ଯେ କି ସମସ୍ତ ବୋର୍ଡ଼ ପାଖକୁ ଆପଣଙ୍କର ଯେଉଁ କେସ୍ ଆପ୍ଲାଇ ହେଇଛି, କେସ୍ ଦାୟର ହେଇଛି, ତାର କପିକୁ ଦେବା ପାଇଁ ସମସ୍ତ ବୋର୍ଡ଼ ପାଖକୁ ନିର୍ଦ୍ଦେଶ ରହିଥିଲା ଯେଉଁ ଆମ ଓକିଲଙ୍କୁ। ଆମ ଓକିଲ ବି ସମସ୍ତ ବୋର୍ଡ଼, CBSE board, ICSE board, ସମସ୍ତ ଷ୍ଟେଟ୍ ବୋର୍ଡ଼କୁ ସେ କପି ଦେଇଥିଲେ। ଆଜି 23 ତାରିଖ, 23 ତାରିଖ ଆପଣମାନଙ୍କର ଫାଇନାଲ୍ ଅପଡ଼େଟ୍ ଆସିବାର ଥିଲା। ଆପଣମାନଙ୍କର 10ଟା 30ରୁ ହିୟରିଂ ହେବାର ଥିଲା। ଫାଇନାଲି ଆପଣମାନଙ୍କର 10ଟା 30ରୁ ହିୟରିଂ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଦେଖିଥିବେ ଗତକାଲି, ଯେଉଁମାନେ ଟ୍ୱିଟର ୟୁଜ୍ କରିଥିବେ, ଆପଣମାନେ ଦେଖିଥିବେ ଗତକାଲି ଟ୍ୱିଟରରେ ହ୍ୟାସ୍ ଟ୍ୟାଗ୍ ଟ୍ରେଣ୍ଡିଂ ଚାଲିଥିଲା, #BoardExamCancel, #NarendraModiଙ୍କୁ, ଏମିତି ବହୁତ ସାରା ଟ୍ୟାଗ୍। 1.5 ଲକ୍ଷରୁ ଅଧିକ ଟ୍ୱିଟରରେ ଆପଣଙ୍କର ହ୍ୟାସ୍ ଟ୍ୟାଗ୍ ଟ୍ରେଣ୍ଡିଂ ଚାଲିଥିଲା, ଯାହାଫଳରେ କି ସେଇ ଯେଉଁ ରେଜଲ୍ଟଟା ଆମ ସପକ୍ଷରେ ଆସିବ ଆଉ ଗ୍ରେସ୍ ମାର୍କ ଆପଣଙ୍କୁ ମିଳିବାକୁ ନେଇକି ତାହା ବି ଦର୍ଶାଯାଇଛି ଯେ କି ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳୁ, କାରଣ 2 ବର୍ଷ ହେବ ପିଲାମାନେ ପାଠ ପଢ଼ି ପାରିନାହାନ୍ତି। ସମସ୍ତ ପିଲାମାନଙ୍କ ପାଖରେ ଅନଲାଇନ୍ ଡିଭାଇସ୍ ନଥିଲା, ଲ୍ୟାପଟପ୍ ହେଉ, ମୋବାଇଲ୍ ହେଉ, ସେତିକି ପରିମାଣ ନଥିଲା। ସେଥିପାଇଁ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବା ଯାଉଛି। ଆପଣମାନେ ୱେଟ୍ କରନ୍ତୁ ଇଭିନିଂ ପର୍ଯ୍ୟନ୍ତ। ଇଭିନିଂ ଭିତରେ ଅପଡ଼େଟ୍ ଆସିଯିବ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।